Hello dear student, welcome to our channel Inspire Gyan Peak. ତ ପିଲାମାନେ ଦେଖିପାରୁଥିବ, ଆଜି ଆମ ହାତରେ ଆସିଯାଇଛି 2026ର ପିଲାମାନେ ଆନୁଆଲ୍ କ୍ୱେଶ୍ଚନ୍ ଏଫ୍ଏଲ୍ ପିଲାମାନେ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପିଲାମାନେ। ତ ଦେଖିପାରୁଥିବ, 2026 କ୍ଲାସ୍ ଏକ୍ସ ଆନୁଆଲ୍, ଟାଇମ୍ ହେଉଛି 1 ଘଣ୍ଟା ପିଲା ତୁମମାନଙ୍କର ଅଛି ଆଉ ଫୁଲ୍ ମାର୍କ ହେଉଛି 50, ମାନେ ଜାଣିଥିବ ପିଲାମାନେ। ତ ପିଲାମାନେ, ଆଜି ଆମେ ହେଉଛି ଅବଜେକ୍ଟିଭ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ପିଲାମାନେ। ପୁଣି ଆମର ନେକ୍ସଟ ଭିଡ଼ିଓରେ ଆମର ହେଉଛି ସବଜେକ୍ଟିଭ୍ ଗୁଡ଼ିକ ଡିସ୍କସନ୍ କରିବା ପିଲାମାନେ। ତ ଦେଖିପାରୁଥିବ, ଯଦି ପାରୁଛ ପିଲାମାନେ, ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ କିଛି କ୍ୱେଶ୍ଚନ୍ ପାଇପାରିବେ, ରିଏଲ୍ କ୍ୱେଶ୍ଚନ୍ ପିଲାମାନେ, 100 ଟୁ 100% ରିଏଲ୍ ପିଲାମାନେ। ପରୀକ୍ଷାରେ ଏଇଟା ହିଁ ପଡ଼ିବ ପିଲାମାନେ, ଏଇ କ୍ୱେଶ୍ଚନ୍ଟା ହିଁ ପଡ଼ିବ ସେଟ୍ ବିର ପିଲାମାନେ। ଆଉ ଯଦି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନ ପିଲାମାନେ, ଜଲ୍ଦି ଜଲ୍ଦି ଯାଇକି ଆମ ଡିସ୍କ୍ରିପ୍ସନ୍ରେ ଅଛି ପିଲାମାନେ, ଲିଙ୍କରେ ଯାଇକି ଜଏନ୍ ହେଇଯାଅ, ଯାହାଫଳରେ ଆମର କିଛି ଲାଟେଷ୍ଟ ଅପଡ଼େଟ୍ କି ପରୀକ୍ଷା ଉପରେ କିଛି କ୍ୱେଶ୍ଚନ୍, ରିଏଲ୍ କ୍ୱେଶ୍ଚନ୍ ଆମେ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ଛାଡ଼ିଥାଉ ପିଲାମାନେ, PDF ମଧ୍ୟ ଛାଡ଼ି ଦେଇଥାଉ। ତ ଆଜି ଚାଲ କ'ଣ କ୍ୱେଶ୍ଚନ୍ କହିଛି ଡିସ୍କସନ୍ କରିବା ପିଲାମାନେ। ଆମର ହେଉଛି ଦେଖ ପିଲାମାନେ, ଆନ୍ସର୍ ହେଉଛି 1 ନମ୍ବର କ'ଣ କହୁଛି ଦେଖ, ମାଟି ଚେରମୂଳ ଗଛଲତା କାହିଁକି ସାଇତି ରଖିଛି ପିଲାମାନେ? ଅପସନ୍ ଆନ୍ସର୍ ହେବ ପିଲାମାନେ ବି, ଆମ ଦେହ ସୁଖ ପାଇଁ ପିଲାମାନେ। ସବୁ ଇମ୍ପୋର୍ଟାଣ୍ଟ ପିଲାମାନେ, 2026 ରିଏଲ୍ କ୍ୱେଶ୍ଚନ୍ ପିଲାମାନେ। ଯଦି ପାରୁଛ ତୁମ ସାଙ୍ଗମାନଙ୍କୁ ସେୟାର କର, ନହେଲେ ନୋଟ୍ କରିନିଅ ପିଲାମାନେ, ଯାହାଫଳରେ ତୁମମାନେ ମଧ୍ୟ କିଛି କ୍ୱେଶ୍ଚନ୍ ପାଇପାରିବ। ସେପରି 2 ନମ୍ବର କ'ଣ କରୁଛି ଦେଖ। 2 ନମ୍ବରରେ ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି ପିଲାମାନେ? ହେଉଛି ଆମର ଅପସନ୍ ବି ହେବ ପିଲାମାନେ, ତାଳ ତମାଳ ବୃକ୍ଷରେ ପିଲାମାନେ। ସେହିପରି ଆମର 3 ନମ୍ବରରେ କ'ଣ କହୁଛି ଦେଖ, ମରୁପଥରେ କ'ଣ ସୃଷ୍ଟି କରିବାକୁ ଜାଗବନ୍ଧନହରା କବିତାର କବି ଆହ୍ୱାନ ଦେଇଛନ୍ତି ପିଲାମାନେ? ହେବ ଅପସନ୍ ବି, ନିର୍ଝର। ସେହିପରି 4 ନମ୍ବରରେ କ'ଣ କହୁଛି ଦେଖ, ଚିଲିକାର ସାୟନ୍ତନ ଦୃଶ୍ୟ କବିତାର କବି ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରିଛନ୍ତି ପିଲାମାନେ? ଅପସନ୍ ଅନୁସାରେ ହେବ ପିଲାମାନେ ଏ, ସର୍ପଚିତ୍ରିତ ଚନ୍ଦ୍ରଚୂଡ଼ ପିଲାମାନେ। ସେହିପରି ଆମର 5 ନମ୍ବରରେ କ'ଣ କହୁଛି ଦେଖ, ଲକ୍ଷ୍ୟ ଜୀବନେ କ'ଣ ଖେଳାଇବାକୁ କବି ଜାଗବନ୍ଦନହାରା କବିତାରେ ଆହ୍ୱାନ ଦେଇଛନ୍ତି ପିଲାମାନେ? ତ ପିଲାମାନେ ହେବ ଆମର ଅପସନ୍ ବି ପିଲାମାନେ, ଆଲୋକ ଧାରା। ସେହିପରି ଆମର 6 ନମ୍ବରକୁ ଆସ ପିଲାମାନେ, ସୀତାଙ୍କୁ ନିଜ ଅଙ୍କରେ ଧାରଣ କରି କିଏ ନିଜକୁ ଭାଗ୍ୟବତୀ ବୋଲି ଭାବିଛନ୍ତି ପିଲାମାନେ? ହେବ ଆମର ଅପସନ୍ ସି ପିଲାମାନେ, ତମସା। ସବୁ ରିଏଲ୍ କ୍ୱେଶ୍ଚନ୍ ପିଲାମାନେ କୁହାଯାଉଛି, ଯଦି ପାରୁଛ ନୋଟ୍ କରିନିଅ ପିଲାମାନେ। 6 ନମ୍ବର କ'ଣ ଅଛି? ସୀତାଙ୍କୁ ନିଜ ଅଙ୍କରେ ଧାରଣ କରି କିଏ ନିଜକୁ ଭାଗ୍ୟବତୀ ମନେ କରିଛି ପିଲାମାନେ? ଅପସନ୍ ହେବ ସି, ତମସା। କେଉଁ ଚାବିକାଠି ଖୋଜିଦେବା ପାଇଁ କବି ମାଟି ମାଙ୍କୁ ଅନୁରୋଧ କରିଛନ୍ତି ପିଲାମାନେ? ଅପସନ୍ ହେବ ଡି, ଚେତନାର ଚାବିକାଠି ପିଲାମାନେ। ରାବଣ କ'ଣ କଲେ ଭୀଷଣ ଲଙ୍କାକୁ ଫେରିବେ ବୋଲି କହିଛନ୍ତି ପିଲାମାନେ? ଅପସନ୍ ଏ, ସୀତାଙ୍କୁ ସମର୍ପଣ କଲେ ପିଲାମାନେ। 9 ନମ୍ବରରେ କ'ଣ କହୁଛି ଦେଖ ଆମର, ତୁମେ ତିମିର ବିଧ୍ୱଂସୀ ଏକଥା ଉଷାକୁ କିଏ କହିଛନ୍ତି ପିଲାମାନେ? ହେବ ଆମର ସୀତା କହିଛନ୍ତି ପିଲାମାନେ। 10 ନମ୍ବରରେ କ'ଣ କହୁଛି ଦେଖ, ସ୍ୱର୍ଗଠାରୁ କାହାର ଆକର୍ଷଣ କରିବା ପାଇଁ ଅଧିକ ବୋଲି ସେ ସର୍ବଂସହା ମାଟି କବିତାରେ କହିଛନ୍ତି ପିଲାମାନେ? ତ ଅପସନ୍ ହେବ ସି, ମାଟି ପିଲାମାନେ। 11 ନମ୍ବର ଦେଖ କ'ଣ କହୁଛି ଦେଖ, ସେହିପରି ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କ ଦୃଷ୍ଟିକୋଣ କିପରି ଥିଲା ପିଲାମାନେ? ତ ପିଲାମାନେ ହେବ ଅପସନ୍ ଏ, ପ୍ରାକ୍ଟିକାଲ ଥିଲା ପିଲାମାନେ। ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କଲେ ପିଲାମାନେ? ତ ଅପସନ୍ ହେବ ସି, ଦରିଦ୍ର ନାରାୟଣଙ୍କ ସେବା ପିଲାମାନେ। 13 ନମ୍ବରରେ କ'ଣ କହୁଛି ଦେଖ ଆମର, ଚାକିରି ନ ପାଇ ଜନ୍ମଭୂମିରେ ରହିଯାଇଥିବା ନବଯୁବକମାନେ ପୁଷ୍ପିତ ପଳାଶ ବନରେ କ'ଣ ଦେଖନ୍ତି ପିଲାମାନେ? ତ ପିଲାମାନେ ଦେଖନ୍ତି ଆମର ବିଦ୍ରୋହର ବନି, ଅପସନ୍ ସି। 14 ନମ୍ବର ଦେଖ, ଅଞ୍ଜଳି, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ ଆଦି କବିତା ପୁସ୍ତକର ରଚୟିତା କିଏ ପିଲାମାନେ? ତ ପିଲାମାନେ ହେବ ଗୋପବନ୍ଧୁ ଦାସ ପିଲାମାନେ।
15 ନମ୍ବର କ'ଣ କହୁଛି ଦେଖ। ସେହିପରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ କେଉଁ ଛନ୍ଦ ନାମରେ ଲେଖିଥିଲେ ପିଲାମାନେ? ତ ପିଲାମାନେ, ଅସହଯୋଗୀ, ଅପସନ୍ ଏ ପିଲାମାନେ। ଦେଖିଦିଅ ପିଲାମାନେ। 16 ନମ୍ବରରେ ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦ କେଉଁଠାରେ ସାକ୍ଷାତ ହୋଇଥିଲେ ପିଲାମାନେ? ତ ପିଲାମାନେ, ଅପସନ୍ ଡି ଗାଜିପୁରଠାରେ ପିଲାମାନେ। ସେହିପରି 17 ନମ୍ବର ଆସ ପିଲାମାନେ, କ'ଣ କହୁଛି ଦେଖ। ଆଧୁନିକ ସଭ୍ୟତା ତାର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ ରୂପେ ବରଣ କରି ନେଇଛି ପିଲାମାନେ? ତ ଅପସନ୍ ବି ସଂସ୍କୃତିକୁ ପିଲାମାନେ। ସେହିପରି ଆସ, ଓଡ଼ିଆ ଭାଷାର କଳା କୋଣାର୍କ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କାହାର ଅକ୍ଷୟ କୀର୍ତ୍ତି ଅଟେ ପିଲାମାନେ? ଅପସନ୍ ନମ୍ବର ବି ଗୋପାଳ ଚନ୍ଦ୍ର ପ୍ରହରାଜ ପିଲାମାନେ। ଆମ ଦେଶର ଜ୍ଞାନ ଭଣ୍ଡାରଟା କେଉଁଥିରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ ପିଲାମାନେ? ଇଂରାଜୀରେ ପିଲାମାନେ। ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଦ୍ୱାରା ରଚିତ ଉପନ୍ୟାସର ନାମ କ'ଣ ପିଲାମାନେ? ଅପସନ୍ ହେବ ସି ପଦ୍ମବାଳୀ ପିଲାମାନେ। କିଏ ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି ପିଲାମାନେ? ତ ଅପସନ୍ ହେବ ଏ ମଣିଷ ଜାତି ପିଲାମାନେ। ଶାନ୍ତିସ୍ତୂପ କେଉଁଠି ଅବସ୍ଥିତ ପିଲାମାନେ? ଅପସନ୍ ହେବ ବି ଧଉଳିଠାରେ ଅବସ୍ଥିତ। 22 ନମ୍ବର କ'ଣ କହୁଛି ଦେଖ ପିଲାମାନେ। ସେହିପରି ଆସ 22 ନମ୍ବରକୁ। କେଉଁ ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20-25ଟା ତାଳ ଗଛ ବାବନା ଭୂତ ପରି ହାଁ କରି ଛିଡ଼ା ହୋଇଛନ୍ତି ପିଲାମାନେ? ତ ଅପସନ୍ ହେବ ଡି ହରିଶ୍ଚନ୍ଦ୍ରପୁରଠାରେ ପିଲାମାନେ। ସେହିପରି ତୁମ 24 ନମ୍ବରକୁ ଆସ ପିଲାମାନେ। ନଟବର ବାବୁଙ୍କୁ କିଏ ମଣିଷ କରିଛି ପିଲାମାନେ? ତ ଅପସନ୍ ହେବ ବି ବୋଉ। କାଠ ଗଳ୍ପରେ ଗାଳ୍ପିକ କାହା କହିବା ଅନୁସାରେ କାଠୁରିଆକୁ 3 ଟଙ୍କା ଚାରଣା ଦେବା ବୋଲି ଶେଷରେ ନିଷ୍ପତ୍ତି ନେଲେ ପିଲାମାନେ? ତ ଅପସନ୍ ହେବ ଏ ପୁଅ ପିଲାମାନେ। ଲେଖକଙ୍କ ଅନୁସାରେ ବୈଶାଖ ମାସରେ କେତେବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ ପିଲାମାନେ? ସକାଳ 8ଟା ପରେ ପିଲାମାନେ। ପୂରବୀ ସୁବ୍ରତଙ୍କର କ'ଣ ଥିଲେ ପିଲାମାନେ? ସହପାଠିନୀ ପିଲାମାନେ। 28 ନମ୍ବର କ'ଣ କହୁଛି ଦେଖ। ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହଉ, ଏହା କାହାର ଉକ୍ତି ପିଲାମାନେ? ଅପସନ୍ ହେବ ସି ଆଗନ୍ତୁକ। 29ରେ କ'ଣ କହୁଛି ଦେଖ। କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ମା ଧର୍ମା କହିଥିଲେ ପିଲାମାନେ? ଅପସନ୍ ହେବ ଏ ଆମର ହେଉଛି ମା ମଙ୍ଗଳାକୁ ପିଲାମାନେ। ଆମର ଶାମ୍ବ କେଉଁ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହୋଇଥିଲେ ପିଲାମାନେ? ଅପସନ୍ କ'ଣ କହୁଛି ଦେଖ। ସୂର୍ଯ୍ୟଙ୍କୁ ପିଲାମାନେ। 31 କ'ଣ କହୁଛି ଦେଖ। 31ରେ କୃଷ୍ଣଙ୍କ ବିନା ଗୋପଦଣ୍ଡ ଶୂନ୍ୟ ଲାଗିଥାଏ, ଏହି ବାକ୍ୟର କେଉଁ ପଦଟି ପଦାନ୍ୱୟୀ ଅବ୍ୟୟ ପିଲାମାନେ? ତ ଅପସନ୍ ହେବ ସି ବିନା। ମା ଭଲ କରି ଶିଖାଇଲେ, ମାତ୍ର କବିତା ରୋଷେଇ କରିପାରିଲେ ନାହିଁ। ଗଠନାତ୍ମକ ରୂପ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ପିଲାମାନେ? ଏହା ହେଉଛି ଜଟିଳ ବାକ୍ୟ ପିଲାମାନେ। ସେହିପରି 33 ନମ୍ବରରେ କ'ଣ କହୁଛି ଦେଖ ପିଲାମାନେ। ଆମର ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ ପିଲାମାନେ? ତ ସମ୍ବନ୍ଧିତ ପୂର୍ବ ପଦ ପୂର୍ବରୁ ବସେ ପିଲାମାନେ। ଦେଖିପାରୁ ତ, ସବୁ ନୋଟ୍ କରିନିଅ ପିଲାମାନେ, କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସ ମୂର୍ଦ୍ଧନ୍ୟ ଷ ହେବ ନାହିଁ ପିଲାମାନେ? ତ ପିଲାମାନେ 7 ପ୍ରତ୍ୟୟ ପିଲାମାନେ। ଦିନ ଏଠାରେ ଣତ୍ୱବିଧି ହେବାର କାରଣ କ'ଣ ପିଲାମାନେ? କ'ଣ କହୁଛି ଦେଖ। ତ ପିଲାମାନେ ଆମର ଅପସନ୍ ହେବ ପିଲାମାନେ ଏ। ସେଇଭଳି ଦୁରାବସ୍ଥା କି ପ୍ରକାର ଅଶୁଦ୍ଧି ଅଟେ ପିଲାମାନେ? କୃଦନ୍ତଗତ ପିଲାମାନେ ଅଶୁଦ୍ଧି ଅଟେ। 37 ନମ୍ବର କ'ଣ ଦେଖୁଛି ଦେଖ ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟି କିଏ ପିଲାମାନେ? ତ ପିଲାମାନେ ଅପସନ୍ ବି ବ୍ୟବହାରିକ ପିଲାମାନେ ଅଟେ। ଯଦି ଭିଡ଼ିଓଟିକୁ ଆଜି ଲାଇକ୍ କରିନ ପିଲାମାନେ, ସମସ୍ତେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ।
ତ ପିଲାମାନେ, ପ୍ରଚେତା, ପ୍ରବାଳ, ପ୍ରସାଦରୁ ରୁଚି ପିଲାମାନେ, ନଳିନୀରୁ ଅବା ଫୁଟି ବାହାରିଛି, ଏଠାରେ ଅବା କି ପ୍ରକାର ପଦ ଅଟେ ପିଲାମାନେ? ତ ଅପସନ୍ ବି ଉତ୍ପ୍ରେକ୍ଷାବାଚକ ପିଲାମାନେ। ସେହିପରି 39 ନମ୍ବର କ'ଣ ଅଛି ଦେଖ, ବାବୁ ନାକଶ୍ରୀ ଦାନ ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ ପିଲାମାନେ, ଏଠାରେ କେଉଁ ପ୍ରକାର କେଉଁ ଅଳଙ୍କାର ପ୍ରଯୁକ୍ତ ପିଲାମାନେ? ଅପସନ୍ ବି ପିଲାମାନେ, ରୂପକ। ସେହିପରି 40 ନମ୍ବରରେ ଦେଖ ପିଲାମାନେ, ପ୍ରକୃତ ବସ୍ତୁରେ ଉପମେୟରେ ଅପ୍ରକୃତ ବସ୍ତୁ ଉପମାନର ସମ୍ଭାବନା ବା ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ ପିଲାମାନେ? ତ ପିଲାମାନେ, ଏଠାରେ ହେବ ଆନ୍ସର ଆମର ଯମକ ଅଳଙ୍କାର ପିଲାମାନେ। ତ ପିଲାମାନେ ଆନ୍ସର ସରି ପିଲାମାନେ, ଉପମା ପିଲାମାନେ ହେବ ଉପମା। 41 ନମ୍ବର କ'ଣ କହୁଛି ଦେଖ, ରାମକେରି ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୋଇଗଲା ପିଲାମାନେ? ତ ଅପସନ୍ ହେବ ବି, 4ଟି ପାଦରେ ଗୋଟିଏ ପଦ ହୁଏ ପିଲାମାନେ। ଯଦି ପିଲାମାନେ ଏତିକି ଯାଏଁ କେହି ଆମର ଭିଡ଼ିଓକୁ ଦେଖୁଛ, ତ ପିଲା କମେଣ୍ଟ କରିଦିଅ ଗୋଟେ ପିଲାମାନେ, ନିଶ୍ଚିତ ଭାବରେ କମେଣ୍ଟ କରିବ ପିଲାମାନେ। ସେ ବୋଧେ 42 ନମ୍ବର ଦେଖ ପିଲାମାନେ, ନଟବାଣୀ ଛନ୍ଦର ପ୍ରତିଟି ପାଦର ଅକ୍ଷର ସଂଖ୍ୟା କେତେ ପିଲାମାନେ? ତ ଅପସନ୍ ହେବ ବି ପିଲାମାନେ, 12ଟି ପିଲାମାନେ। 43 ନମ୍ବର କ'ଣ କହୁଛି ଦେଖ ପିଲାମାନେ, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା ଏହି ଅର୍ଥରେ ବ୍ୟବହୃତ ହୋଇଥିବା ଲୋକବାଣୀଟି କ'ଣ ପିଲାମାନେ? ତ ଘୁଷୁରି କି ପାଚିଲା କଦଳୀ ପିଲାମାନେ। 44 ନମ୍ବର କ'ଣ କହୁଛି ଦେଖ, ସେହିପରି ଶୁଆ ପରି ଘଷିବା ପିଲାମାନେ, ଏହା କି ପ୍ରକାର ରୂଢ଼ି ପିଲାମାନେ? ଏହା ପିଲାମାନେ ତୁଳନାତ୍ମକ ରୂଢ଼ି ପିଲାମାନେ, ତୁଳନାତ୍ମକ। 45 ନମ୍ବର କ'ଣ କହୁଛି ଦେଖ, ଆଖିରେ ଧୂଳି ଦେବା, ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଠକି ଦେବା ପିଲାମାନେ। ସେ 46 ନମ୍ବର କ'ଣ କହୁଛି ଦେଖ, ଗାଁ ସରପଞ୍ଚ ଟାଉଟର ହରି ମିଶ୍ର ସବୁ ଅନର୍ଥର ମୂଳ ପିଲାମାନେ, ରେଖାଙ୍କିତ ପଦ ପାଇଁ ଉପଯୁକ୍ତ ରୂଢ଼ି ପ୍ରୟୋଗ ପିଲାମାନେ। ତ ପିଲାମାନେ ନାଟର ଗୋବର୍ଦ୍ଧନ ପିଲାମାନେ। ସେ 47 ନମ୍ବର କ'ଣ କହୁଛି ଦେଖ, ଆକାଶ କଇଁଆ ଚିଲିକା ମାଛ, ଏହି ଲୋକବାଣୀର ଅର୍ଥ କ'ଣ ପିଲାମାନେ? ତ ଅପସନ୍ ହେବ ସି, ଅସମ୍ଭବ କଥା କଳ୍ପନା କରିବା ପିଲାମାନେ। 48 ନମ୍ବର କ'ଣ କହୁଛି ଦେଖ ଆମର, କେଉଁ ଅଳଙ୍କାରରେ ଉପମାନ ଉପମେୟ ଅଭେଦ କଳ୍ପନା କରାଯାଇଥାଏ ପିଲାମାନେ? ତ ଅପସନ୍ ହେବ ବି ରୂପକ ପିଲାମାନେ। କେଉଁ ଛାନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ ପିଲାମାନେ? ତ ଅପସନ୍ ହେବ ଆମର ସି ଦାଣ୍ଡି ପିଲାମାନେ। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ ପିଲାମାନେ? ତ ଅପସନ୍ ହେବ 3 ପିଲାମାନେ। ତ ପିଲାମାନେ, ଏହିପରି ଆମେ ଆମର 2026ର ରିଏଲ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିଦେଲୁ ପିଲାମାନେ। ତ ପିଲାମାନେ 100% ପଢ଼ିବ ପିଲାମାନେ, ସମସ୍ତେ ପଢ଼ିକି ଯାଇଥିବ ପିଲାମାନେ। I Hope କି ସମସ୍ତେ 50ରୁ 50 ରଖିବ ପିଲାମାନେ। ଯଦି ଆଜି ଏବେ ଯାଏଁ ଭିଡ଼ିଓକୁ ଲାଇକ୍ କରିନ ପିଲାମାନେ, ଆମ ଚ୍ୟାନେଲକୁ ଲାଇକ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଆଜି ପାଇଁ ଏତିକି ରହିଲୁ, ଧନ୍ୟବାଦ ପିଲାମାନେ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ ପିଲାମାନେ।